ମୁଁ ଏଇଥିରେ ପିଆଜ, ଗାଜର ଟିକେ, ଟମାଟୋ ଟିକେ କୋରି ଦେଇଛି। ଏଇଠି ମୁଁ ଚାଟ୍ ମସଲା ଟିକେ, ମସଲା ଟିକେ ଆଉ ଲୁଣ ପକାଇ ଦେଇଛି। ମୁଁ ଆଜି ଉତ୍ତପମ ଟାଇପ୍ର କରିବି। ସୋଦୁ ଟିକେ ବଳିଥିଲା ତ କାଲିର, ସେଥିଲାଗି ମୁଁ ଏଇଥିରେ କରିବି। ତ ତାୱା ତାତିଲାଣି, ମୁଁ ଆଜି ପକାଉଛି। ଦେଖନ୍ତୁ, ପକାଇଦେଲିଣି। ମୁଁ ଏଇଥିରେ ମସଲାଟା ପକାଇଦେବି ଗୋଳେଇକିରି। ମୁଁ ଟିକେ ଗୋଳେଇ ଦେଇଛି, ଦେଖନ୍ତୁ, ୟାକୁ ଏବେ ପକାଇଦେବି। ଆପଣ ଚାହିଁଲେ ବିଟ୍ ବି ନେଇପାରିବେ ଆଉ କ୍ୟାପ୍ସିକମ୍ ପକାଇ ପାରିବେ। ତ ମୋ ପାଖରେ ଏତିକି ଗାଜର, କ୍ୟାପ୍ସିକମ୍ ଅଛି, କିନ୍ତୁ ଭଲ ଲାଗିବ ନା, ମୁଁ ପକେଇନି। ଭୃଷଙ୍ଗ ପତ୍ର ପକେଇଲେ ବି ବହୁତ ଭଲ ଲାଗିବ। ତ ମୁଁ ଏଇଥିରେ ସାଇଡ଼୍ରେ ଟିକେ ତେଲ ପକାଇ ଦେଉଛି। ୟାକୁ ପଲଟି ଦେବା, ଓଲଟେଇ ଦେବା। ଦେଖ, ଆଉ ଗୋଟେ ପକେଇଦେଲି ମୁଁ। ୟାକୁ ବି ମୁଁ ପଲଟେଇ ଦେବି। ଆଉ ମାର୍କେଟ ମାନଙ୍କରେ ତ ମାନେ ପଲଟଉନାହାନ୍ତି, ମାନେ ଓଲଟଉନାହାନ୍ତି। ଆମେ ଘରେ କଲେ ଟିକେ ଓଲଟେଇବା କଥା। ଆଉ ୟାକୁ ଉପରେ ଚିଜ୍ ବି ପକେଇଲେ ହେବ। ତ ମୁଁ ପକେଇନି, ମୁଁ ଏମିତି ଖାଲି ସେମିତି କରିଦେଇଛି। ଆଉ ୟାକୁ ଟମାଟୋ ସସ୍ ଖାଇବେ, ଭଲ ଲାଗିବ। ଦେଖନ୍ତୁ, ୟାକୁ ଏମିତି ଟମାଟୋ ସସ୍ ସହିତ ଖାଇବେ। ତ ଯଦି ଏଇଟା ପିଠାଟା ଭଲ ଲାଗିଥିବ, ତାହେଲେ ମୋତେ ଜଣାଇବେ କମେଣ୍ଟ ବକ୍ସରେ। ଫ୍ରେଣ୍ଡସ୍, ମୁଁ ଏଇନେ ରୋଷେଇ କରିଛି ଆଉ ସକାଳେ ମର୍ଣ୍ଣିଂରେ ମୁଁ ଉତ୍ତପମ କରିଥିଲି। ତ ସେଇ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଛାଡ଼ିବି, ଦେଖିବେ ଉତ୍ତପମ କେମିତି ହେଉଛି। ସେଇଥିରେ ବିଟ୍ ନେଲେ ହେଇଥାନ୍ତା ଆଉ କ୍ୟାପ୍ସିକମ୍ ବି ନେଇଥିଲେ ହେଇଥାନ୍ତା। ତ ସେ ମୋ ପାଖରେ ବିଟ୍ ନଥିଲା, କିନ୍ତୁ କ୍ୟାପ୍ସିକମ୍ ଥିଲା। ତ ମୁଁ ଶୀଘ୍ର କ'ଣ କରିବି, ସେଥିଲାଗି ମୁଁ ସେମିତି ଏମିତି ହିଁ କରିଦେଲି। ଟମାଟୋ, ପିଆଜ ଆଉ ଗାଜର ଟିକେ କୋରି ନେଇଗଲି। ତ ଏଇନେ ମୁଁ ଭଜା ବସେଇଛି ଆଉ ଭାତ ବସିଛି। ଆଉ ମୁଁ ଗୋଟେ ଆଜି ଭଣ୍ଡାର ଗୋଟେ ସନ୍ତୁଳା କରିବି। ତ ଚାଲନ୍ତୁ ଦେଖିବା କ'ଣ କରୁଛି, ଚାଲନ୍ତୁ ଦେଖିବେ। ବିନା ପିଆଜ ରସୁଣରେ ହେଉଛି, ବିନା ପିଆଜ। ଆଜି ଶିବ ଚତୁର୍ଦ୍ଦଶୀ ତ ସେ ମା କରୁଛନ୍ତି, ସେଥିଲାଗି ସବୁ ବିନା ପିଆଜ ରସୁଣ। ତ ମୁଁ ଏଥିରେ ଲୁଣ ପକାଇଦେଲି। ଝୁଡ଼ୁଙ୍ଗ ଭାଜୁଛି, ଝୁଡ଼ୁଙ୍ଗ ଭାଜୁଛି। ଏଥିରେ ମୁଁ ଲୁଣ ପକାଇଦେଲି ଟେଷ୍ଟ ହିସାବରେ ଆଉ ହଳଦୀ। ରେସିପି ଏମିତି ସେମିତି ଆସୁଥିବ, କିନ୍ତୁ ଦେଖେଇଦେଲି ଟିକେ। ଆଉ ଏବେ ତ ଆଶ୍ୱିନ ମାସ ଚାଲିଛି ନା, ସେଥିଲାଗି କାମ ଟିକେ ରହୁଛି, ତ ଭିଡ଼ିଓ ସେମିତି କରି ହେଉନି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ଏଥିରେ ମୁଁ ସୋରିଷ ବଟା ଦେବି। ମା ବାଟିଛନ୍ତି, ଶିଳରେ ବାଟିଛନ୍ତି। ମୁଁ ଏ ତାୱାରେ ଭାଜି ଦେଉଛି, ଅଳ୍ପ ଟିକେ ତ ଭାଜି। ରାତିରେ ମାନେ ମା ତ ରାତିରେ ଆମେ ରୁଟି ଖାଉଛୁ, କିନ୍ତୁ ଆଜି ରାତିରେ ମସଲା ଉପମା କରିବି, ସେଥିଲାଗି ମୁଁ ଏଥିରେ ଭାଜି ଦେଉଛି ଖାଲି ଟିକେ। ଆଉ ସନ୍ତୁଳା କରିବି, ଅଳ୍ପ ଟିକେ ସବୁ କରୁଛି। ଦେଖନ୍ତୁ, ସୋରିଷ ବଟା ଦେଇଦେଲିଣି। ମୁଁ ୟାକୁ ଏବେ ମିକ୍ସ କରିଦେଉଛି। ୟାକୁ ଏବେ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଭଣ୍ଡା ଆଉ ଭଣ୍ଡା ବାଇଗଣ ଖାଲି କାଟି ଦେଇଛି। ଭଣ୍ଡାକୁ ଏଇ ଟାଇପ୍ର କାଟି ଦେଇଛି। ମୁଁ ଆଜି ନୂଆ ଗୋଟେ ଏଇଠି ଟ୍ରାଏ କରିଛି, ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ପ୍ରେସରରେ ମୁଁ ସିଝେଇ ଦେବି ଟିକେ ହାଲକା। ତ ଏଇଥିରେ ମୁଁ ସବୁ ପକେଇଦେଲି। ଏଥିରେ ମୁଁ ଲୁଣ ଟିକେ ଜଷ୍ଟ ପକେଇକିରି ତାପରେ ଆକୁ ଘୋଡ଼େଇ ଦେବି। ଟମାଟୋ ପକେଇବି, ଟମାଟୋ ପକେଇ ତାପରେ ଘୋଡ଼େଇ ଦେବି। ତ ମୁଁ କଭର୍ କରିଦେଲି ୟାକୁ। ସିଟିଟେ ହେଲେ ତାପରେ ବଘାରିବି। ଆଉ ମୁଁ ବି ମୋ ଅପାର ଟିକେ ଦେହ ଭଲ ନଥିଲା, ତ ଭିଡ଼ିଓ ଛାଡ଼ିବା ପାଇଁ ଟିକେ ଭଲ ଲାଗୁନଥିଲା। ସେ ଟିକେ ପହରଦିନ ତା'ର ଟିକେ ଦେହ ଭଲ ନଥିଲା, ତ ସେଥିଲାଗି ମୁଁ ଭିଡ଼ିଓ କିଛି ବି ଛାଡ଼ି ନଥିଲି। ଆଉ ଏବେ 2 ଦିନ ହେଲାଣି ସେ ଟିକେ ଭଲ ଅଛି। ମାନେ ପହରଦିନ ମୁଁ ଛାଡ଼ିଥାନ୍ତି, ତ ତା କଥା ଶୁଣିଲି ତ ଟିକେ ଟେନସନ୍ ଲାଗିଲା, ତା ମନ ବି ଭଲ ଲାଗିଲାନି, ତ କିଛି ବି ଭିଡ଼ିଓ ସେଣ୍ଡ କଲିନି। ଆଉ ଆଜି ତ ମୁଁ କହିଲି ଯଦି ସେ ଆଜି ତାପରେ ଇଚ୍ଛା ହେଲା, ମୁଁ କହିଲି ଆଜି ଦେଖିବା ଭିଡ଼ିଓ କରିଦେବି। ଆଉ ତ ଆଜି କରିଦେଲିଣି। ସେ ଟିକେ ଭଲ ବି ହେଲାଣି। ମିଶିକି ଦୁଇ ଜଣ ଯାକ ଖୋଲିଥିଲୁ ତ ସେଥିଲାଗି। ଆଉ କ'ଣ, ଦୁଇ ଜଣ ଯାକ ପୁରା କମ୍ପ୍ୟୁଟର। ମାନେ ସିଏ ମୋତେ ପଚାରେ, "ତୁ ଆଜି ଭିଡ଼ିଓ ଛାଡ଼ିଲୁ କି?" ମୁଁ ତାକୁ ପଚାରେ, "ହଁ, ତୁ ଆଜି ଛାଡ଼େ।" ଏମିତି ମିଶାମିଶିକି ଭିଡ଼ିଓ ଡେଲି ଛାଡ଼ୁଥିଲୁ। ତ ସେ ତା ଦେହ ଟିକେ ଭଲ ନଥିଲା, ତ ମୋ ମନ ବି ଭଲ ନଥିଲା, ତ ଭିଡ଼ିଓ ଛାଡ଼ିନଥିଲି। ତ ଆଜି ମୁଁ 2 ଦିନ, ଏବେ 2-3 ଦିନ ପରେ ଛାଡ଼ୁଛି ଆଜି।
ଆଉ ଆଜି ମୁଁ ଆଜି ଏବେ ଅଶ୍ୱିନ ମାସ ଚାଲିଲା ନା, ସେ କାମ କରିବାକୁ ପଡ଼ୁଛି, ଝଡ଼ାଝଡ଼ି ଏମିତି ସବୁ କରିବାକୁ ପଡ଼ୁଛି। ତ ଆଜି ଦିନଟିଆ ମୁଁ କ'ଣ କରୁଛି, ସେମିତି କିଛି କାମ ନାହିଁ, ମୁଁ ଭାରି ଅଳସୁଆଣି, କ'ଣ ଟିକେ କରିକି ତାକୁ ଶୋଇପଡ଼ିବି। ତ ମୁଁ ଯାହା କରିବି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ଆଉ ସମସ୍ତେ ମାନେ ଭଗବାନଙ୍କୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ମୋ ଅପା ଶୀଘ୍ର ଯେମିତି ଭଲ ହେଇଯାଉ ପୁରା। ତ ଚାଲନ୍ତୁ ଦେଖିବା। ତ ଭିତରେ ନଡ଼ିଆ କୋରୁ ଟିକେ ପକେଇ ଦେଇଛି, ଘାଣ୍ଟି ଦେଇଥିଲି ଏଥର, ହଠାତ୍ ମନେ ପଡ଼ିଲା, ମୁଁ କହିଲି ଯାଉଛି ଦେଖେଇବି ଟିକେ। ନଡ଼ିଆ କୋରୁ ଟିକେ ପକେଇ ଦେଇଛି, ୟାକୁ ବି ମିକ୍ସ କରିଦେଉଛି। ତାପରେ ୟାକୁ ଘୋଡ଼େଇକି ମୁଁ ରଖିଦେବି, ସିଝିନି ନା। ଏ ଗାଁ ମାନଙ୍କର ପରିବା ଟିକେ ଭଲ, ଏ ଟାଉନ୍ ମାନଙ୍କ ପରିବା ସେଥିରେ ଭଲ ନାହିଁ, କାହିଁକିନା ଶୀଘ୍ର ସିଝୁନି। ଗାଁ ମାନେ କ'ଣ ଶୀଘ୍ର ସିଝି ଯାଉଛି। ଏଠି ମୁଁ ଆସିକି ହଜବେଣ୍ଡକୁ କହିଲି, ମୁଁ କହିଲି ଏଇଥିରେ ପରିବା ଭଲ ନାହିଁ କହିଲାକୁ ଦେଖିବ ଆଙ୍କର କେମିତି ରାଗ। ଭୁବନେଶ୍ୱରକୁ ଖରାପ କହିଲି। ଏବେ ଭୁବନେଶ୍ୱରକୁ କେତେବେଳେ ମୁଁ ଖରାପ କହିଲି? ଖାଲି କହିଲି ପରିବା ଗୁଡ଼ା ଭଲସେ ସିଝୁନି। ତ ୟାକୁ ମୁଁ ଏବେ ମିକ୍ସ କରିଦେଲିଣି, ସିଝିନି ଦେଖିଲି ଯେ, ୟାକୁ ମୁଁ ଏବେ ଘୋଡ଼େଇକି ରଖିଦେବି। ଏଇଟା କିଛି ଭାବିବେନି, କାହିଁକିନା ମୁଁ ଛାଣିଥିଲି ତ କାଲି, ସେଇ ଛଣା ଗୁଡ଼ା ତା ଗୁଡ଼ା ମାନେ ବେସନଟା ପଡ଼ିଛି। ତ ମୁଁ ଏଇଥିରେ ଯାଉଛି ସନ୍ତୁଳାଟା, ଯେଉଁ ଭଣ୍ଡା ସନ୍ତୁଳା କରିଛି ତାକୁ ଫୁଟେଇବି। ତ ମୁଁ ଏଥିରେ ଶୁଖିଲା ଲଙ୍କା ଗୋଟେ ନେଉଛି, ବେଶୀ ଆମର ରାଗ ତ ଭଲ ପାଇବେନି, ଆଉ ସେଥିଲାଗି ମୁଁ ଗୋଟେ ନେଇଛି। ତ ଏଇଥିରେ ସୋରିଷ ଦେଖନ୍ତୁ, ସୋରିଷ ପକେଇଦେଲିଣି, ଏଇ ସୋରିଷ ସରି ଜିରା ପକେଇଲିଣି, ସୋରିଷ ଟିକେ ପକେଇ ଦେଉଛି। ତ ମୋର ମନେ ନଥିଲା ଭୃଷଙ୍ଗ ପତ୍ର ଟିକେ ପକାଇବା ପାଇଁ, ତ ଭୃଷଙ୍ଗ ପତ୍ର ଫ୍ରିଜରେ ଥିଲା ତ ଶୁଖିକି ରହିଛି, ୟାକୁ ପକେଇଦେଲିଣି। ତ ଦେଖନ୍ତୁ ମୁଁ ପକେଇଦେଲିଣି ପରିବା ଗୁଡ଼ାକ। ଏଇ ପରିବା ଗୁଡ଼ାକ ଗୋଟା ଗୋଟା ଅଛି, କାହିଁକିନା ଗୋଟେ ସିଟି ମାରିଲା ମୁଁ ବନ୍ଦ କରିଦେଲି, ବେଶୀ କାଳେ ସିଝିଯିବ। ତ ୟାକୁ ମୁଁ ଏବେ ଘୋଡ଼େଇକି ରଖିଦେବି, ଘୋଡ଼େଇକି ରଖିଦେବି। ଇଏ ଆଉ ଟିକେ ପାଣିଟା ମରିଗଲେ ଏଥିରେ ଜଷ୍ଟ ଟିକେ କ୍ଷୀର ପକେଇଦେବି। କ୍ଷୀର ପକେଇ ତାପରେ ଜିରା ଲଙ୍କାଗୁଣ୍ଡ ଦେଇଦେବି। ତ ଟିକେ ସିଝିଥାନ୍ତା କି କ'ଣ, ଟିକେ ବେଶୀ ଏମିତି ଗୋଟାଳିଆ ରହିଲେ ଭଲ ପାଉନାହାନ୍ତି ଘରେ, ରହିଗଲା ଯେ କ'ଣ କରିବା, ଆଉ ଘୋଡ଼େଇକି ଆଉ ଟିକେ ସିଝେଇଦେବି। ଆଉ ହେଇଗଲାଣି, ଟିକେ ଆକୁ ଖଇରିଆ କରିଦେବି। ତାପରେ ମାନେ ସୋରିଷ ବଟା ପଡ଼ିଛି, ବେଶୀ ଖଇରିଆ ହେବନି। ସୋରିଷଟା ପଡ଼ିଛି, ନଡ଼ିଆ କୋରା ବି ଟିକେ ପକେଇଛି, ବେଶୀ ଖଇରିଆ ହେବନି, ସିଝିଗଲାଣି। ଆଳୁ ସିଝିଗଲାଣି, ଝୁଡ଼ୁଙ୍ଗ ବି ସିଝିଗଲାଣି। ତ ୟାକୁ ଆମେ ଟିକେ ସମୟ ରଖିଦେବି, ତାପରେ ଏମିତି ଭାଜିକି ଖାଇବେ, ଭଲ ଲାଗୁଛି। ସୋରିଷ ବଟା ଦେଇକି ସବୁବେଳେ ମସଲା ଦେଇକି ନା ସୋରିଷ ବଟା ଦେଇକି ଭାଜିବେ, ଦେଖିବେ ବହୁତ ଭଲ ଲାଗୁଛି। ତ ୟାକୁ ମୁଁ ଏବେ ଘୋଡ଼େଇକି ଆଉ ଟିକେ ସମୟ ରଖିଦେଉଛି। ଝୁଡ଼ୁଙ୍ଗ ଭଜା ହେଇଗଲାଣି, ୟାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ିଦେବି, ନହେଲେ ଏଇଥିରେ ମାଟି ତାୱାରେ, ମାଟି ତାୱାରେ ରହିଲେ ଅଧିକ ଶୁଖିଯିବ। ତ ୟାକୁ ମୁଁ କାଢ଼ିଦେବି ଆଉ ଏମିତି ଭାଜିବେ। ମୋତେ ମାଟି ତାୱାଟା ଭଲ ଆସେ, ବାସ୍ନା ମାନେ ସ୍ମେଲଟାର ଭଲ ଆସେ, ସେଥିଲାଗି ମୁଁ ଏଇଥିରେ କରିଦେଉଛି ବେଳେବେଳେ ଭଜା ଏମିତି। ଯଦି ଅଳ୍ପ କ୍ୱାଣ୍ଟିଟିରେ ହେବାର ଥିବ ତ କରୁଛି, ନହେଲେ କଡ଼େଇରେ କରୁଛି। ତ ୟାକୁ ମୁଁ ଏବେ ଯାଉଛି କାଢ଼ିଦେବି ଗୋଟେ ପ୍ଲେଟ୍ଟାକୁ। ଆଉ ସନ୍ତୁଳା ବି ହେଇସାରିଲା, ଆପଣମାନଙ୍କୁ ଦେଖେଇବି। ଡାଲି ତ ହେଉଛି, ଡାଲି ଦେଖେଇଲିନି, ଭାତ ଦେଖେଇଲିନି, ଦୁଇଟା ହିଁ ଦେଖେଇଲି। ଟିକେ ନୂଆ ମୁଁ କରୁଛି ତ, ନୂଆ ଟ୍ରାଏ କଲି ତ ଏଇଟା ଟିକେ, ସେଥିଲାଗି ଦେଖେଇଦେଲି। ଆଉ ତ ଏଇଥିରେ ମୁଁ ଜିରା ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛି, ୟାକୁ ଏବେ ମିକ୍ସ କରିଦେବା। ବଢ଼ିଆ ବାସ୍ନା ହେଉଛି, ଏମିତି ଟ୍ରାଏ କରିବେ, ଭଲ ଲାଗିବ ମୁଁ ଭାବୁଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି କରୁଛି, ଦେଖିବା କେମିତି ଲାଗୁଛି। କିନ୍ତୁ ବାସ୍ନା ତ ବଢ଼ିଆ ଲାଗୁଛି। ସେଇ ତରକାରୀ ଆଉ ଏଇଟା ଟ୍ରାଏ କରିବେ, ଦେଖିବେ ଭଲ ଲାଗିବ। ଭଜାଟା କିନ୍ତୁ କରୁଛି ବହୁତ ଥର, କିନ୍ତୁ ନଡ଼ିଆ ପକେଇ ନଥିଲି, ଆଜି ନଡ଼ିଆ ପକେଇକି କରୁଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ଲାଗୁଛି। ଯଦି ମୋତେ ଭଲ ଲାଗିଲା ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଛାଡ଼ିବି। ଆଉ ପୁରା ସିଝି ଯାଇଛି ପରଫେକ୍ଟ, ମାନେ ଏଇଟା ଗୋଟାଳିଆ ଗୋଟାଳିଆ ରହିଲେ ଭଲ ପାଇବେନି, ସେଥିଲାଗି ମୁଁ ଟିକେ ଟିକେ ଦଳିଲା ଟାଇପ୍ର କରିଦେଇଛି। ଆପଣ ଚାହିଁଲେ ଗୋଟାଳିଆ ଗୋଟାଳିଆ ରଖିବେ, ଯେ କାହାକୁ କେମିତି ପସନ୍ଦ ନା। ତ ଇଏ ମୋର ହେଇଗଲା। ଆଉ କାଲି ଡାଲମା କରିଥିଲି ତ ସେଇ ଡାଲମା ବି ହେଲେ ଅଛି, କାଲିର ବହୁତ କରିଦେଇଥିଲି ତ ସେଥିଲାଗି ଅଛି, ମୁଁ ଆଉ କିଛି କରିବିନି। ଇଏ ରହିଲା ସନ୍ତୁଳା ଆଉ ସେଇ ଭଜା। ଯଦି ଇଚ୍ଛା ହେଲା ତାହେଲେ କାକୁଡ଼ି ସାଲାଡ଼ ଟିକେ କରିକି ଖାଇବୁ। ଆଉ ସରିଲାଣି, ମୁଁ ଯାଉଛି ଘର ଟିକେ ସେ ଯେଉଁ ଅଛି ଟିକେ କ'ଣ ଆଉ ଝାଡ଼ିବି, ମାନେ ସେଟା ଟିକେ ଘୁଞ୍ଚା ଘୁଞ୍ଚି କରି ତାକୁ ଝାଡ଼ିବି। ଆଲମାରି ଗୁଡ଼ାକ, ଗଡ଼ରେଜ ଆଉ ମୋ ବେଡ଼୍ ଟେବୁଲଟା, ବେଡ଼୍ ଟେବୁଲ୍ କହୁଛି, ସରି, କ'ଣ କହୁଛି, ବେଡ଼୍ ଟେବୁଲ୍ ନୁହେଁ, ଡ୍ରେସିଂ ଟେବୁଲ୍। ଏଇଟା ଟିକେ ଏପଟ ସେପଟ କରିକି ରଖିବୁ ଗୋଟେ, ଆଉ ମାନେ ସାଇଡ଼୍ରେ ଘୁଞ୍ଚେଇ ଟିକେ ଘୁଞ୍ଚା ଘୁଞ୍ଚି କରିକି ଝାଡ଼ିକି ଟିକେ ଅଲଗା ରଖିଦେବୁ ଗୋଟେ ବର୍ଷ ସବୁବେଳେ। କିନ୍ତୁ ଆମର ଛୋଟ ଟିକେ ରୁମ୍ ଗୁଡ଼ା ହେଇଯାଉଛି, ତ ଆମେ ଆଉ କୁଆଡ଼େ ଘୁଞ୍ଚେଇ ପାରିବୁ? ଘୁଞ୍ଚି ସେମିତି ଘୁଞ୍ଚେଇ ପାରୁନୁ। ତ ମୁଁ ଜଷ୍ଟ ଏମିତି ଟିକେ ଖାଲି ଏପଟ ସେପଟ ଟିକେ କରିଦେଉଛି, ଖଟ ହଉ କି ସେ ଗଡ଼ରେଜ ହଉ କି ଡ୍ରେସିଂ ଟେବୁଲ୍ ହଉ। ତ ଚାଲନ୍ତୁ, ଆମ ପିଢ଼ି ପୁଅ କ'ଣ କରୁଛୁ ରେ? ହିନ୍ଦୀ କ'ଣ ଏ ଲଗେଜ ଦେଲେ ବାବା ଏମିତି ଖେଳିବା ପାଇଁ। ଦେଖିଲେ ତ ପୁଅ କେମିତି ଏଇଠି ଗୋଟେ ଜିନିଷ ଗୁଡ଼ାକ କାଢ଼ିଲେ ଏମିତି ହିଁ ସେ ସବୁ ଧରି ଖେଳିବ। ତ ଦେଖନ୍ତୁ ଟାଇମ୍, ମୋର ରୋଷେଇ ସରିଗଲାଣି। ତ ଦେଖନ୍ତୁ ଟାଇମ୍ କେତେଟା ହେଇଛି।
ହଁ, ହେଇଗଲା।
ବାବା, ସେ ଝାଡ଼ୁ ଦେଲୁ, ଦେ ଦେ ଦେ।
ହେଇଠି।
ଦେଖନ୍ତୁ କେତେ ଧୂଳି ହେଇକି ରହିଛି।
ଏପଟେ ହେଲେ ଦେଖାଉଛି। ହଁ, ଦେଖିଛୁ କେମିତି ଧୂଳି ଧୂଳି।
ତୁ କ'ଣ କରୁଛୁ ବାବା ଏଇଠି?
ଏଇଟା ନବୁ, ଆଣେ, ତୁ ତତେ ନଗେଇ ଦଉଛି, ଆଣେ।
ଦେଖ, ମୋ ଇଏ କାନ୍ଦୁଲ ଡାଲି, ଭାତ, କାକୁଡ଼ି, ମୋର ଆଜିର ଇଏ ଖାଇବା। ଦେଖ, ଏଇଟା ଯେଉଁ ଜିରା ସୋରିଷ ପକେଇକି ସନ୍ତୁଳା ଟାଇପ୍ର କରିଥିଲି, ଭଜା, ଇଏ ଚମ୍ପେଇତା ଆଚାର, ଆମ୍ବ ଯେଉଁ ଆମ୍ବର ଚମ୍ପେଇତା ଆଚାର ହେଉଛି ସେଇଟା। ମୁଁ ଏମିତି ଡାଲି ଉପରେ ପକେଇକି ଖାଏ ଛୋଟବେଳରୁ। ହଉ, ଦେଖନ୍ତୁ, ମୁଁ ଉପରକୁ ଆସିଥିଲି ସେଠି ବୁଲିବା ପାଇଁ। ତ ପୁଅର ମୋର ଆସିଛି। ଦେଖନ୍ତୁ ପୁଅକୁ, ବାବା ବାବା ହାଇ କରିଦେଲି। ଏଇଟା ଲାଇକ୍ କରିଦେବ ମାମି। ତ ଫ୍ରେଣ୍ଡସ୍, ମୁଁ ଉପରକୁ ଆସିଛି ଟିକେ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ମୋ ଗଛଟା। ମାନେ ତ ମୁଁ ଯେଉଁ ବୃଷଙ୍ଗ ଗଛଟା ଦେଖନ୍ତୁ କେମିତି କହଳିଛି। ଉପରେ ଟିକେ ଆସିଲି ପାଣି ଦେବା ପାଇଁ। ଏଇ ବୃଷଙ୍ଗ ଗଛଟା କେତେ ଭଲସେ କହଳିଛି। ଏଇ ପୋଇଟା କିଛି କାହିଁ ମାନେ ଟିକେ ଖାଲି ବାହାରିଛି ଗଜ ଟିକେ, ଆଉ କିଛି ବି ହେଲାନି। ପୋଦିନାଟା ମାତ୍ର ଭଲ ହେଲା। ଆଉ ଦେଖିବା କ'ଣ ହେଉଛି। ଆଉ ଏଇଥିରେ ମନ୍ଦାର, ଗୋଟେ ମନ୍ଦାର ଗଛଟା, ଆଉ କୁଣ୍ଡରେ ଯାହା ଲଗେଇବା କଥା, ଆଉ ଯାହା ଯେତିକି କହଳିଛି। ଆଉ ଏଇଟା ଅପରାଜିତା ଗଛଟା ହେଲା। ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ବାପା ପାଇଁ ଟିକେ ଭଗବାନ ପାଖରେ ପ୍ରାର୍ଥନା କରିବେ, ସେ ଶୀଘ୍ର ଟିକେ ଭଲ ହେଇଯିବ। ତ ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। ମନ ହିଁ ଟିକେ ଭଲ ନାହିଁ ତ ସେଥିଲାଗି ରହୁଛି। Bye bye, good night.